ମୂର୍ଖ ମାଙ୍କଡ଼ଟା।
क्रेजी मंकी, तेरे को पता नहीं आगे है पीछे।
କେତେ ବଡ଼ ତୋପ!
କେତେ ବଡ଼ ତୋପଟେ ହେଇଛି, ଆପଣ ଦେଖିପାରୁଛନ୍ତି। ଏଇ ଯେଉଁ ଏଲିଫାଣ୍ଟା କେଭ୍ଟା, ଏଇଟା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଅଣ୍ଡରରେ ଅଛି। ଏଠୁ ଆମକୁ ଟିକେଟ୍ ନେଇକି ଯିବାକୁ ପଡ଼ିବ। ଟୋଟାଲ୍ ଟିକେଟ୍ ଚାର୍ଟଟା ଏଇଠି ଲାଗିଛି, ଆପଣମାନେ ଦେଖିନିଅନ୍ତୁ। ଇଣ୍ଡିଆନ୍ସଙ୍କ ପାଇଁ 40 ଟଙ୍କା, ଫରେନର୍ ପାଇଁ 600 ଟଙ୍କା ଲେଖା। ଆଉ ବାକି କାହା ପାଇଁ କେତେ, ଏଠି ସବୁ ଲେଖା ହେଇଛି ଡିଟେଲ୍ସରେ। ତ ଏଲିଫାଣ୍ଟା, ଏଇ କେଭ୍ର ନାଁଟା ଏଲିଫାଣ୍ଟା କ'ଣ ପାଇଁ ରଖାଯାଇଛି, ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ। ଯେତେବେଳେ ପର୍ତ୍ତୁଗୀଜ ମାନେ ଭାରତକୁ ଆସିଥିଲେ ବା ଆକ୍ରମଣ କରିଥିଲେ, ସେମାନେ ଯେତେବେଳେ ପ୍ରଥମେ ଦ୍ୱୀପରେ ପଶିଥିଲେ, ଦ୍ୱୀପର ଷ୍ଟାର୍ଟିଂରେ ତାଙ୍କୁ ଗୋଟେ ପଥରରେ ତିଆରି ବଡ଼ ହାତୀଟେ ଦେଖିବାକୁ ମିଳିଥିଲା। ତ ସେଇ ହାତୀ ଦେଖିଥିଲେ ବୋଲି ତାର ନାଁଟା ସେମାନେ ଏଲିଫାଣ୍ଟା ରଖିଥିଲେ। ଆଉ ସେମାନେ ସେ ଲାଷ୍ଟକୁ ସେଇ ପଥର ହାତୀଟାକୁ ବି ଖୋଳିକି ନିଜ ସାଙ୍ଗରେ ନିଜ ଦେଶକୁ ନେଇଯିବାକୁ ବାହାରିଥିଲେ। କିନ୍ତୁ ତା ଓଜନ ଏତେ ଥିଲା ଯେ ତାକୁ ଲାଷ୍ଟକୁ ସେମାନେ ସମୁଦ୍ରରେ ପକେଇଦେଲେ, ଯେଉଁଟାକି ଗୋଟେ ମୁମ୍ବାଇରେ ଗୋଟେ ଗାର୍ଡ଼େନ୍ ଅଛି, ସେଇଠି ବର୍ତ୍ତମାନ ସ୍ଥାପିତ କରିକି ରଖାଯାଇଛି। ହନି ପଛରେ ଅଛି, କାମୁଡ଼ି ଦବ।
ନାହିଁ ମୋ କିଛି।
ମାଙ୍କଡ଼କୁ କି ଡର? ଆଁ, ମାଙ୍କଡ଼କୁ କି ଡର?
କୁକୁରକୁ ଡର, ମଣିଷକୁ ଡର।
ଆମ ଓଡ଼ିଆ ଲୋକ ଦେଖା ହେଲେ ଏଲିଫାଣ୍ଟା କେଭ୍ରେ ବାଲେଶ୍ୱରରୁ। ତ ଓଡ଼ିଶା ବାହାରେ ଓଡ଼ିଆ ଲୋକଙ୍କୁ ଦେଖିଲେ ବହୁତ ଭଲ ଲାଗେ। ଭାଇ, କ'ଣ ମିଶିକି ଭଲ ଲାଗିଲା। Thank you ଭାଇ। ତ ଏଲିଫାଣ୍ଟା କେଭ୍ର ଏଇଟା ହେଉଛି ଫାଷ୍ଟ କେଭ୍। ପାହାଡ଼ କାଟିକି କେମିତି ସବୁ ଗୁମ୍ଫା କରାହେଇଛି ଦେଖନ୍ତୁ।
ବେସିକାଲି ଏଇଠି ଆପଣମାନେ ଶିବଙ୍କର ମୂର୍ତ୍ତି ବହୁତ ଦେଖିବାକୁ ପାଇବେ। ଫ୍ରଣ୍ଟରେ ଆପଣ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ତ୍ରିମୂର୍ତ୍ତି, ତିନିଟା ମୁହଁ ହେଇକି ଅଛି। ଫ୍ରଣ୍ଟ ମୁହଁଟା ହେଲା ଶିବଙ୍କର, ଲେଫ୍ଟଟା ହେଲା ଭୈରବଙ୍କର ଆଣ୍ଡ ରାଇଟ୍ଟା ହେଲା ଉମାଙ୍କର, ଯେମିତି ଅର୍ଦ୍ଧନାରୀଶ୍ୱର ଯେମିତି କୁହନ୍ତି। ଆଉ ଏକରେ ଆମର ଗୋଟେ ନଟରାଜ ବି ଅଛନ୍ତି, ଶିବଙ୍କର ତାଣ୍ଡବ ଲୀଳା ବି ଅଛି, ଆଉ ବହୁତ ସାରା ଜିନିଷ ଅଛି। ମାନେ ପ୍ରାୟତଃ ଆପଣ ଶିବଙ୍କର ହିଁ ବହୁତ ସାରା ଜିନିଷ ଦେଖିବାକୁ ପାଇବେ।
ଗୋଟେ ପୁରା ଘର ସେପ୍ ଦିଆହେଇଛି ଗୋଟେ ପାହାଡ଼କୁ। ପୁରା ସିଙ୍ଗିଲ୍ ଷ୍ଟୋନ୍ରେ ସବୁ ତକ ତିଆରି ହେଇଛି। ସେତେବେଳର କାରୁକାର୍ଯ୍ୟ ଗୋଟେ ଭୟଙ୍କର କାରୁକାର୍ଯ୍ୟ ଦେଖନ୍ତୁ। ତ ଏଲିଫାଣ୍ଟା କେଭ୍ର ଫାଷ୍ଟ କେଭ୍ର ଗୋଟେ 360 ଡିଗ୍ରୀ ଭ୍ୟୁ ଦେଖନ୍ତୁ ବର୍ତ୍ତମାନ ଆପଣମାନେ। ପଥରକୁ ଖୋଳି କେଉଁ ଭଳିଆ କାରୁକାର୍ଯ୍ୟ ସବୁ କରାହେଇଛି। ସବୁ ଗୋଟେ ପାହାଡ଼କୁ ଖୋଳି କେମିତି ସବୁ ପିଲର କରାହେଇଛି, କେମିତି ସବୁ ମୂର୍ତ୍ତି କରାହେଇଛି।
ଭଗବାନ, ସୋନିର ଅବସ୍ଥା କ'ଣ ହେଲାଣି! ଜୋତା କୋଉଠି, ସେ କୋଉଠି? ସେଇଠି କ'ଣ ବୁଦ୍ଧଦେବ ହେଇଗଲାଣି ନା କ'ଣ?
ମତେ ପୂଜା କର, କିଛି ପାଇବ।
ଦେଖିଲ ସୋନି, ତମ ମତାମତ କ'ଣ? ଆଶିଷକୁ ପୂଜା କରିବ?
କଣ ନଥିଲା ଗୋଟେ?
ସକାଳୁ ଉଠିଲେ ସନ୍ଧ୍ୟାବେଳେ ଯାଏଁ ସ୍ୱାମୀ ସେବା କର।
କଣ ଗୋଟେ ନଥିଲା ପ୍ରଭୁ ପରମେଶ୍ୱର।
ତମେ ଆମ ଓଡ଼ିଶାରେ ରତ୍ନଗିରି, ଉଦୟଗିରି ଏସବୁ ଦେଖିଛ, ଲଳିତଗିରି?
ନା, ମୁଁ ଯାଇନି, ମୁଁ ଯାଇନି କେବେ।
ଖଣ୍ଡଗିରି?
ନେକ୍ସଟ ଟାଇମ୍ ସିଓର।
ଜୀବନ ମାଟି ତମର। ହଁ, ଚାଲ। ତ ୟା ଭିତରେ ଗୋଟେ ଶିବ ମନ୍ଦିର ବି ଅଛି, ଶିବଲିଙ୍ଗ ଆପଣମାନେ ଦେଖିପାରୁଛନ୍ତି।
ପୁରା ପଥର।
କୋଉ ଭଳିଆ କାରୁକାର୍ଯ୍ୟ ସବୁ ଦେଖୁଛ? ଗୋଟେ ସିଙ୍ଗିଲ୍ ଷ୍ଟୋନ୍ ତିଆରି ହେଇଛି ସବୁ।
ହଁ ବା। ମାନିବାକୁ ପଡ଼ିବ।
ଏଇଟା ସବୁ ଭାଙ୍ଗି ଭୁଙ୍ଗି ଯାଇଛି ସବୁ ଏଇଠି ସବୁ।
ଏଇଟା ପର୍ତ୍ତୁଗୀଜ ମାନେ ଯୋଉ ଆସିଥିଲା ନା, ସେତେବେଳେ ଯୋଉ ଏଇଠି ଲୁଚିଥିଲେ ସେ
ଭାଙ୍ଗି ଦେଇଛନ୍ତି ସବୁ। ହଁ, ଯିବା, ସରିଲା, ଚାଲ।
ଚାଲ ଚାଲ। ଏ ବାଟ ବୁଲି ବୁଲି, ପାହାଡ଼ ଚଢ଼ି ଚଢ଼ି ଆମେ ପୁରା ସବୁ ଟାୟାର୍ଡ ହେଇଗଲୁଣି ଫାଇନାଲି।
ଝରଣାରେ ପାଣି ମିଳିଲା ଆମକୁ, ବିଶ୍ୱାସ କରିବେନି, ପୁରା ପୁରା କାଚ ପାଣି, ଥଣ୍ଡା ପାଣି।
ଡହରା ଝରଣାରେ ପାଣି ମିଳିନି।
ଏଇଠି ଗୋଟେ ଫ୍ରିଜର ଅଛି।
ଗୋଟେ ରଖିଛନ୍ତି ଫିଜର, କାରଣ ଲୋକମାନେ ବହୁତ ଟାୟାର୍ଡ ହେଇଯାଇଛନ୍ତି।
ବାକି ବହୁତ ବାଟରେ ଅଛି।
ହେଇଯାଇଥିଲି।
ବାକି
ବହୁତ ବାଟରେ ଅଛି, ଆଉ ଯୋଉ ପାହାଚ ଚଢିବାକୁ ପଡୁଛି, ବାପରେ ବାପ!
ସୋନିଆ ଚାଲିବେନି, ତାଙ୍କୁ ଏଇନା କିଏ ଟେକିକି ନେଲେ ସେ ଆରାମସେ ବସି ପଡ଼ିବେ।
ମୁଁ ତ କହୁଛି, ଏତେ ସବୁ ସୁବିଧା ଅଛି ଏଠିକି ଆସିବା ପାଇଁ, ତ ଏଇଥିପାଇଁ ଗୋଟେ ରୋପ୍ ବି କରାଯାଉ ଆସିବା ପାଇଁ ଉପରକୁ।
ଆରେ ବା!
କେମିତି ଲାଗୁଛି ପାଣିଟା?
ପାଣିଟା କୋଲ୍ଡ ଡ୍ରିଙ୍କସ୍ ଭଳିଆ ଲାଗୁଛି।
ପାଣିରେ କ'ଣ ମିଶିଛି?
ନାଇଁ, ନର୍ମାଲ ଅଛି, ଏତେ ବି ଚିଲ୍ ନାହିଁ, କିନ୍ତୁ ନର୍ମାଲ।
ପାଣିରେ ପ୍ରୋଟିନ୍ ମିଶିଛି, କ୍ୟାଲସିୟମ୍ ମିଶିଛି।
ଆଚ୍ଛା।
ପୁରା ଝର ପାଣି ପିଇଛ ଆଜି। ଆଉ ଏଇଟା ହେଉଛି, ଏଇଠି କିଛି ଫିଲ୍ଟର ହେଇନି, ଧକ୍କା ଦିଆହେଇଛି ତମକୁ।
ହଁ, ହଉ, ଝର ପାଣି ବି ଭଲ ନା।
ଭଲ ନା, ହଁ ପା, ଦେଖୁନ, ଆମର ବ୍ରିଟିଶ ଅମଳ ଲୋକ ବି ନୂଆ ନୂଆ ହିନ୍ଦୀ ଶିଖୁଛନ୍ତି।
କୁହ ଦେହା, ଏହା କ'ଣ?
କିନ୍ତୁ ବାହା ହେଇଛନ୍ତି ଗୋଟେ ଖାଣ୍ଟି ଓଡ଼ିଆ ଝିଅ।
କ'ଣ ଜାଣିଛ ଦେହା, କହିଲ?
You crazy people! खाना लेकर आना चाहिए था ना यहाँ पे।
ହୀରା ଠାକୁର, ଏ ବ୍ରିଟିଶ ରାଜ नहीं चलेगा। ଏଟା ଆଉ ଗୋଟେ ଗୁମ୍ଫା।
ଆଉ ଗୋଟେ ଗୁମ୍ଫା, ଗୁମ୍ଫା ଭିତରେ କ'ଣ ଅଛି?
ଏମିତି ସବୁ ଗୁମ୍ଫା, ସେଇଟା ମେନ୍ କେ ଗୁମ୍ଫାଟା ଫାଷ୍ଟ। ଆଉ
ଏଇଟା ଏକ ନମ୍ବର ଗୁମ୍ଫା ଥିଲା।
ତ କ'ଣ ଏଇଟା? ଗୋଟେ ଛୋଟିଆ ଗୁମ୍ଫାଟା ଅଛି, ଆଉ କ'ଣ?
ଗେଟ୍ କେତେ ଗୁଡ଼ିଏ ଥିଲା ଲୋ, 40।
ଇଏ ୟାକୁ ଗୋଟେ ଦିଅ।
ନବୁ ନବୁ ନେ, ନବୁ ନେ, ନବୁ।
ପ୍ରଭୁ ନବୁ।
ନବୁ ନେ।
ନବୁ, କେବେ ଦବୁ?
ସେ ଆଇଥିଲା ଭାରି ପୁରା ଭିଡ଼ିକି ନବାକୁ ପୁରା ରେଡି ହେଇକି, ଦେଖିଲା ମୁଁ ଧରି ପକେଇଲି, ସେ ଆଉ ଅନେଇଲାନି ଆଡ଼େ।
ଦେଖିଲା ୟାକୁ ନେଇପାରିବିନି ବୋଧେ।
5 ଟଙ୍କା ଗୋଟେ, 5 ଟଙ୍କା ଲଗା।
ଇଏ ଛୋଟ ଛୁଆଟା ତ, ଇଏ ବି ନବଉଛନ୍ତି।
ହଁ, ଜଲ୍ଦି।
କିଏ ଆଇଲା ଲୋ?
ନା, ସୋନି, ସୋନି, ମାଙ୍କଡ଼ ହେଲା।
ନାଇଁ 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 ନାଇଁ।
ନବ ନବ।
ଆମେ ଏଠି ନଗେଇଛୁ, ସିଆଡ଼େ ମାଙ୍କଡ଼ ଆସିଲେ ନବ ବୋଲି।
ମୁଁ ଗୋଟେ ଦେଇଦିଏ।
ଆଇଲା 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 ଆଇଲା, ସେ ଭିଡ଼ିକି ନେଇକି ପଳେଇବ। ସିଧା ଜୁସ୍ ବୋତଲଟା ନେଇକି ମାଙ୍କଡ଼ ଆମର ଗାୟବ।
ଆରେ, ତାକୁ ଶୋଷଉଥିଲା।
ହୁଁ।
ଏ ପଡ଼ିଗଲା, ପଡ଼ିଗଲା, ଏ ଏପଟେ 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 ଏପଟେ, ଏ, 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 ଏ।
ମାଙ୍କଡ଼ ଆମର ଜୁସ୍ ବୋତଲ ନେଇକି କିନ୍ତୁ ପିଉନି, ମୂର୍ଖ ମାଙ୍କଡ଼ଟା।
Crazy monkey, तेरे को पता नहीं आगे है पीछे।
କ୍ଲଚରଟା ମୁଁ ପାଉନି।
ମାଙ୍କଡ଼ଟା ଆମଠୁ ନେଇଗଲା, ନେଇକି ଇଆଡ଼େ ଡାଳରେ ବଇଛି, କିନ୍ତୁ ଏଟା ପିଉନି। ଦେଖିବା।
କହିଲେ ମୋ
କୋଉଠି ଅଛି ଦେଖିବା।
ଜୁମ୍ କର, ଜୁମ୍ କର।
ଆରେ, ଏଟା ଗଳି ପଡିବ ରେ ପଛପଟୁ।
ଏଇ ସେ ପଛକରୁ ପିଉଛି ସତରେ।
ଏଟାକୁ ମୁଁ ଦେଲି, ମୁଁ କହିଲି ପିଅ।
ମାଙ୍କଡ଼ ବୋତଲଟା ଆମର ଛଡ଼େଇ ନେଇ ପଳେଇଲା।
ରଖ, ସେ କିଛି ଖାଇନାହାନ୍ତି।
ଜୁସ୍ ଅଛି, ସେ ଆଗ ପଟୁ କ'ଣ ପିଇବ, ପଛ ପଟୁ କ'ଣ ନେଇକି ପିଇବ ବୋଲି।
ଶଙ୍ଖନଳି ଖାଇଦେବି।
ମୂର୍ଖ ମାଙ୍କଡ଼।
ତାଙ୍କ ପାଇଁ ସାଧା ବାଛି ବାଛି ଆଣିକି।
ମାଙ୍କଡ଼ ବର୍ତ୍ତମାନ ବୋତଲଟା ପିଇକି ପକେଇଲା।
କଣା କରିଦେଇଛି ମଣିଷଠୁ, ମାନେ ମଣିଷଠୁ ବି ଆହୁରି ଚମତ୍କାର।
ଆଉଛି ଆଉଛି, ଆଇଲା ଆଇଲା ଆଇଲା, ପୁଣି ଆଇଲା, ପୁଣି ଆଇଲା, ଆଉ ଥରେ ନବ ବୋଲି।
ଧର ଧର।
ଆରେ, ସେ ତ ଚାଲାକ, ବହୁତ ଚାଲାକ। ଏଇ ନାଇଁ ନାଇଁ।
କାମୁଡ଼ିବ ଆସିକି, ଚାଲ ପଳେଇବା।
ମୁଁ ଏମିତି ଧରିକି ବୁଲୁଛି, ଏମିତି ଧରିକି ବୁଲୁଛି, ଦେଖ ହାତରେ।
ସେ ଜାଣିପାରିବନି।
ଚିପ୍ସ ଅଛି ଆ ଭିତରେ।
ତ ଆପଣମାନେ ଯେମିତି ଦେଖିଲେ, ଏଠି ମାନେ ମାଙ୍କଡ଼ ବହୁତ ଅଛନ୍ତି, ଯେମିତି ପୁରା ଆମ କପିଳାସରେ ମାଙ୍କଡ଼ ନା ସେମିତି। ଯଦି ଆପଣମାନେ ଏଠି ଆସୁଥାନ୍ତି ତ ମାଙ୍କଡ଼ମାନଙ୍କୁ ଦେଖିକି ସତର୍କ ହେଇକି ରହିବାକୁ ପଡ଼ିବ, ନହେଲେ ଯାହା ଜିନିଷ ଧରିଥିବେ ସବୁ ଛଡ଼େଇ ଛାଡ଼େଇ ଭିଡ଼ି ଭିଡ଼ିକି ସବୁ ନେଇକି ପଳେଇବେ। ଗାଲିନାର ଆମ୍ବ କୋଳି ଫୋଳି ଧରିଥିଲା, ମାଙ୍କଡ଼ଟାକୁ ନେଇଗଲେ।
ତାର ନଜର ଲାଗିଗଲା ତମର, ତମେ ଯୋଉ କହିଲ ଖାନି ଖାନି, ସେଇଥିପାଇଁ ମାଙ୍କଡ଼ ନେଇଗଲା।
ମୋ ନଜର ଲାଗିଗଲା କ'ଣ, ମାଙ୍କଡ଼ ନେଇଗଲା କଥା।
ଏସିଡିଟି ହବ।
ତ ବର୍ତ୍ତମାନ ଆମେ ସବୁ କେଭ୍ ଗୁଡ଼ା ଦେଖି ସାରିଲୁ, 5ଟା କେଭ୍ ଅଛି ପୁରା ଦେଖିଲୁ। ଆଉ ଟିକେ ଆଗକୁ ଗଲେ, ଗୋଟେ ପାଖାପାଖି ହାଫ୍ କିଲୋମିଟର ଗଲେ ଦୁଇଟା ତୋପ ଅଛି ପଥରରେ ତିଆରି କି କ'ଣ କେଉଁ ତୋପ, ଚାଲନ୍ତୁ ସେଇଟା ଦେଖିବା। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଭ୍ୟୁ ଆସୁଛି। ଏଇଟା ଆଗରେ ଯେଉଁ ଦେଖୁଛନ୍ତି, ସେଇଠି ଆମର ଫେରି ଆସିକି ଲାଗିଥିଲା। ସେଇଠୁ ଏଇଠି ଆମେ ଚାଲି ଚାଲି ଆସିଥିଲୁ, ତାପରେ କେଭ୍କୁ ଚଢ଼ିଥିଲୁ। ସେଇଠୁ ଫେରି ଲାଗିଲା ପରେ ଆମେ ବର୍ତ୍ତମାନ କେତେ ହାଇଟ୍ରେ ବର୍ତ୍ତମାନ କେଭ୍ ଚଢ଼ିକି ଆସିକି ଦେଖୁଛୁ। ୱିକେଣ୍ଡ ଆହୁରି ବହୁତ ବାଟ ଅଛି।
ଆହୁରି ବହୁତ ବାଟ ଅଛି ଚାଲିବା।
500 ମିଟର ପାଖାପାଖି ଚାଲିଲା ପରେ ତୋପ ଦେଖିବାର ଅଛି। ତ ଆସନ୍ତୁ ଗୋଟେ ଥର, ଯଦି ଆପଣ ପୁନେ କି ପାଖାପାଖିରେ ରହୁଛନ୍ତି, ଏ ଜାଗାଟା ଦେଖନ୍ତୁ। ୱିକେଣ୍ଡ ମଜା ନେବା ପାଇଁ, ୱିକେଣ୍ଡ ଟିକେ ଗୋଟେ ଆଡ଼ଭେଞ୍ଚର କରିବା ପାଇଁ ଏ ଜାଗାଟା ବହୁତ ବଢ଼ିଆ ହେଇଛି।
କିନ୍ତୁ ଚଢ଼ି ପାରିଲେ ହେଲା।
କିନ୍ତୁ ଚଢ଼ି ପାରିଲେ ହେଲା, ଆଉ ଟିକେ ଏନର୍ଜେଟିକ୍ ହେଇକି ଆସିବାକୁ ପଡ଼ିବ।
କିନ୍ତୁ ଆମ ଓଡ଼ିଶା ଲୋକ ଚଢ଼ିଯିବେ ବହୁତ ଜଲ୍ଦି, କାରଣ କପିଳାସ ଯାଇକି ଅଭ୍ୟାସ ଅଛି ନା।
ଓଡ଼ିଶା ଲୋକ ଚଢ଼ିଯିବେ। ହଁ।
ଚଢ଼ିଯିବେ। କ'ଣ ମତେ ଛାଡ଼ିକି ଏକୁଟିଆ ପଳଉଛ?
ଆସ ଆସ, କାନ୍ଦନି। ତ ଫାଇନାଲି ଆସିକି ଆମେ ଆମ ଯେଉଁ ତୋପ ଅଛି ସେଇଠି ପହଞ୍ଚି ଯାଇଛେ। ଚାଲନ୍ତୁ ତା ପାଖକୁ ଯିବା, ଦେଖିବା କେତେ ବଡ଼ ତୋପ ହେଇଛି। ଆପଣ ଦେଖିପାରୁଛନ୍ତି।
ତାଙ୍କ ଆଗରେ ମଣିଷର କେଡ଼ିକି କେଡ଼ିକି ଦେଖାଉଛନ୍ତି।
ମଣିଷର କେଡ଼ିଟା ଦେଖାଯାଉଛନ୍ତି।
ଗୋଟେ ଭଲ ଷ୍ଟ୍ରାଟେଜିକ୍ ପଏଣ୍ଟରେ ଏଇଟା ଡିପ୍ଲୟ କରାହେଇଛି। ଏଠି ପାହାଡ଼ର ପୁରା ଟପ୍ରେ ତୋପଟା ଅଛି ଆଉ ଚାରିପଟ ଯାକ ସମୁଦ୍ର। ତେଣୁ ଚାରିପଟେ କେଉଁଠୁ ଯଦି ବି ଶତ୍ରୁ ଆସନ୍ତି, ତାଙ୍କୁ ଟାର୍ଗେଟ୍ କରିକି ଏଟାକୁ ମାରିବାକୁ ବଢ଼ିଆ ସୁବିଧା। ଆଉ ଏଇଟା ଦେଖନ୍ତୁ, ଗୋଟେ ରୋଟରୀ ଟେବୁଲ୍ ଆରେଞ୍ଜମେଣ୍ଟ ବି ଅଛି। ତୋପଟା ପୁରା 360 ଡିଗ୍ରୀ ବୁଲି ପାରିବ। ଯେଉଁଆଡ଼ୁ ଶତ୍ରୁ ଆସେ, ସେପଟକୁ ବୁଲେଇକି ମାରି ହେବ।
ହଁ, ଆହୁରି ଭିତରେ ଦେଖୁନ କେତେ ଗାତ ଅଛି।
ହୁଁ, ସେତେବେଳର ଇଞ୍ଜିନିୟରିଂ, ସେତେବେଳ ଟେକ୍ନୋଲୋଜି ଦେଖନ୍ତୁ।
ଏବେ ଆମେ ପୁରା ଥକି ଗଲୁଣି, ଫିର୍ ବି ଆହୁରି ଗୋଟେ ତୋପ ଅଛି ବାକି ଦେଖିବା ପାଇଁ। ତ ଆମେ ଯାଉଛୁ ଏବେ ଦେଖିବା ପାଇଁ ସେଇ ତୋପଟା।
ଏଇଠି ଆପଣମାନେ ଦେଖିପାରୁଛନ୍ତି ସବୁ ଓଏନ୍ଜିସିର ଅଏଲ୍ ଏକ୍ସଟ୍ରାକ୍ସନ୍ ୟୁନିଟ୍ ଯେଉଁ ସବୁ ଏଗୁଡ଼ା ସବୁ ଅଛି। ଏଲିଫାଣ୍ଟା ଫୋର୍ଟ ଅଛି, ଏହାର ବହୁତ ଗୁଡ଼ିଏ ପୋର୍ସନ୍ ଟିକେ ଟିକେ ଭାଙ୍ଗିଗଲାଣି ସବୁ। ତ ତାର ଯାହା ମେନ୍ ରିଜନ୍ ହେଉଛି ଯେଉଁ ପଲ୍ୟୁସନ୍ ଆଉ ପାଖାପାଖି ସବୁ ଓଏନ୍ଜିସିର ଯେଉଁ ସବୁ ଅଏଲ୍ ଏକ୍ସଟ୍ରାକ୍ସନ୍ ୟୁନିଟ୍ ଅଛି, ତ ସେଠି ଯେଉଁ ଅଣ୍ଡର ୱାଟର ଯେଉଁ ମାଇନିଂ କାମ ଫାମ ବି ହେଉଛି, ତାର ସବୁ ପ୍ରଭାବ ସବୁ ୟା ଉପରେ ପଡ଼ୁଛି ବୋଲି ଯେଉଁମାନେ ରିସର୍ଚ୍ଚ କରିଛନ୍ତି ସେମାନେ ସବୁ କହୁଛନ୍ତି। ତେଣୁ ଗୁଡ଼ିଏ ଗୁଡ଼ିଏ ପୋର୍ସନ୍ ଏଇଟା ସବୁ ଭାଙ୍ଗିଗଲାଣି। ରିପେୟାର କାମ ଟିକେ ଟିକେ ଚାଲିଛି ଗୋଟେ ଗୋଟେ ଜାଗାରେ ବି।
ପହଞ୍ଚିଗଲେ।
ତ ସେକେଣ୍ଡ ତୋପ ଯେଉଁଟା କହୁଥିଲେ, ସେଇଟା ଆପଣମାନେ ବର୍ତ୍ତମାନ ଦୂରରୁ ଦେଖିପାରୁଥିବେ। ସେ ସେକେଣ୍ଡ ତୋପ ପାଖରେ ଆମେ ପହଞ୍ଚିଗଲୁ। ତ ପଛରେ ଏଇଟା ବି ସେଇ ସେମ୍ ଡିଜାଇନ୍ ତୋପ ଗୋଟେ ଅଛି। ଏଥିରେ ବି ସେଇ 360 ଡିଗ୍ରୀ ରୋଟରୀ ଟେବୁଲ୍ ଗୋଟେ ଲାଗିଛି। ତ ଯେଉଁ ଡିରେକ୍ସନରୁ ବି ଯଦି କିଏ ଶତ୍ରୁ ଆସିଲା, ତାକୁ ଟାର୍ଗେଟ୍ କରିକି ଢିସୁମ୍। ତ ବର୍ତ୍ତମାନ ସବୁଠୁ ଯେଉଁ ଏଇ ଫୋର୍ଟର ସବୁଠୁ ପିକ୍ ପଏଣ୍ଟ, ସେଠି ପିକ୍ ପଏଣ୍ଟରେ ଯେଉଁ ତୋପ ଡିପ୍ଲୟ କରାହେଇଛି, ସେଇଟା ଆମେ ଦେଖିଲୁ। ପ୍ରାୟତଃ ମାନେ ଅଲମୋଷ୍ଟ 100% ଆମର ବୁଲାବୁଲି ସରିଗଲା। ବର୍ତ୍ତମାନ ଆମେ ସିଧା ଯିବା ତଳକୁ। ସେଇଠି ଆଶିଷ ଆଉ ସୋନି ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଆଉ ଭୋକ ସମ୍ଭାଳି ହେବନି, ସିଧା ଯିବା ବର୍ତ୍ତମାନ ଖାଇବା। ଆମେ ଖାଇକି ତାର 5ଟାରେ ପୁଣି ଆମର ବୋଟ୍ ଅଛି, ସେଥିରେ ବସିକି ଆମେ ଯିବା return back to Mumbai again. ତ ଆଜିର ଦିନର ବୁଲାବୁଲି ଆମର ସରିଗଲା ଏଲିଫାଣ୍ଟା କେଭ୍ରେ। ବର୍ତ୍ତମାନ ଆମେ ଚାଲିଲୁ ଆମ ଫେରିବା ଆଡ଼କୁ। ବର୍ତ୍ତମାନ ପୁଣି ଆମେ ଗେଟୱେ ଅଫ୍ ଇଣ୍ଡିଆକୁ ରିଟର୍ନ।
ତ ଏଇ ଜାଗାକୁ ନିଶ୍ଚୟ ଆସନ୍ତୁ ଦେଖିବା ପାଇଁ, ବହୁତ ବଢ଼ିଆ ପ୍ଲେସ୍ ଅଛି। ଆଡ଼ଭେଞ୍ଚର ପାଇଁ ଆପଣ ତୁମେ ମାନେ ଖୁସି ଅଛନ୍ତି ତ ଆସିକି ବୁଲିପାରନ୍ତି, ନହେଲେ ଏଇଠି ଆମ ହିଷ୍ଟ୍ରିକାଲ
ଗୋଟେ ହିଷ୍ଟୋରିକାଲ ପ୍ୟାଲେସ୍। ଆପଣ ଯଦି ଆଡ଼ଭେଞ୍ଚର ଲଭର, ତ ନିଶ୍ଚିନ୍ତ ଏଠିକି ଆସନ୍ତୁ। ୱିକେଣ୍ଡ ମୌଜ ମସ୍ତି କରିବାକୁ ଚାହୁଁଥିଲେ ଆଉ ଏଇଟା ଗୋଟେ ବଢ଼ିଆ ଜାଗା, ବଢ଼ିଆ ଡେଷ୍ଟିନେସନ୍। ମୁମ୍ବାଇ ସିଟି ଉପରେ ସମୁଦ୍ର ଭିତରେ ଆସିବେ ଆପଣ ଦେଢ଼ ଘଣ୍ଟା ବୋଟ୍ ଭିତରେ, ତାପରେ ଗୋଟେ ମାନେ ଅଲଗା ପ୍ରକାର ମଜା, ଗୋଟେ ଅଲଗା ପ୍ରକାର ଅନୁଭୂତି ଗୋଟେ। ନିଶ୍ଚିନ୍ତ ଆସନ୍ତୁ।
ପୁରା ଗୋଟେ ଦିନ ଏଥିରେ ଆପଣ ଯିବେ।
ହଁ, ଗୋଟେ ଫୁଲ୍ ଡେ ଆପଣଙ୍କର ଯିବ ଏଥିରେ। ତ ଗାଡ଼ି ଆମର ଟୟ ଟ୍ରେନ୍ ଚାଲିଲା, ଚାଲିଲା ଗାଡ଼ି ବାଦାମବାଡ଼ି।